ପୁଷି ମାଉସୀ କରିଲା ମଣ୍ଡା, ରନ୍ଧା ଘରେ ବସି। ଧୀରେ ଧୀରେ ବିଲୁଆ ନନା ପାଖରେ ଗଲା ବସି। ମଣ୍ଡା କରିଥିଲା 10 ଗୋଟି, ଖାଇଲା ନନା ଗୋଟିକି ଗୋଟି। 10ଟି ଥିଲା, 8ଟି ଗଲା, ଆଉ କେତୋଟି ମଣ୍ଡା ରହିଲା? ଦିନା ଧିନ୍ ଧା। ସବିତା। 10ଟା ମଣ୍ଡା ଥିଲା, ଆଉ ବିଲୁଆ ନନା 8ଟା ଖାଇଦେଲା, ଆଉ କେତେଟା ରହିଲା? ହଁ, ଲେଖିଦିଅ ବେଟା ତାକେ। ହଁ, ଲେଖ 10। ହଁ, ବିଯୋଗ। ହଁ, ବିଯୋଗ ଚିହ୍ନ ଦିଅ। 10 ବିଯୋଗ ଚିହ୍ନ କାଇଁଚେ ଦେଲ? ହଁ, ସମାନ ଦିଅ, ସମାନ ଲେଖ। କେତେ ହେବା 10ରୁ 8 ଗଲେ? ହଁ, ଠିକରେ ତାଲି ଦିଅ ସବିତାର ଲାଗି। 10ରୁ 8 ଗଲେ 2। ପୁଷି ମାଉସୀ କରିଲା ମଣ୍ଡା, ରନ୍ଧା ଘରେ ବସି। ଧୀରେ ଧୀରେ ବିଲୁଆ ନନା ପାଖରେ ଗଲା ବସି। ମଣ୍ଡା କରିଥିଲା 12 ଗୋଟି, ଖାଇଲା ନନା ଗୋଟିକି ଗୋଟି। 12ଟି ଥିଲା, 5ଟି ଗଲା, ଆଉ କେତୋଟି ମଣ୍ଡା ରହିଲା? ଦିନା ଧିନ୍ ଧା। ଟ୍ୱିଙ୍କିଲା। 12ଟା ଥିଲା, ଆଉ କେତେଟା ଖାଇଦେଲା? 5ଟା ଖାଇଦେଲା। ଆଉ କେତେଟା ମଣ୍ଡା ରହିଲା? 12ଟା। କାଟି ଦେଖ, ଏଇଟା ବ୍ୟବହାର କରୁଛ ବୋଲେ ବି କର। 12ଟା, 5ଟା ଖାଇଦେଲା। ନାଇଁ, ରୋଶନ 7ଟା। ଯ ଲେଖିଦେବ ଯ ବେଟା। ଟ୍ୱିଙ୍କିଲ, ତମେ ନାଇଁ, ଏ ଲେଖିବେ, ରୋଶନ ଲେଖିବେ। ତମେ ଦେଖ, ଏ ଗୁଟି ଦେଖ, 12ରୁ କାଟି ଦେଖ, ଗୁଟି କାଟି ଦେଖ। 12ରୁ 5ଟା କାଟି ଦେଖ। କେତେ ହେଲା? କେତେ ହେଲା? 7 ହେଲା ତ? ହଁ, ତ ତାପରେ ଫେର ବୁଲ। ପୁଷି ମାଉସୀ କରିଲା ମଣ୍ଡା। ରୋଶନ ଲାଗି ତାଲି ଦେଇଦିଅ ରେ ପିଲେ। ହଏ, ଦେଖୁଛ? ହଁ, ପ୍ରାଇଜ ଦେମି ହେବା। ପୁଷି ମାଉସୀ କରିଲା ମଣ୍ଡା, ରନ୍ଧା ଘରେ ବସି। ଧୀରେ ଧୀରେ ବିଲୁଆ ନନା ପାଖରେ ଗଲା ବସି। ମଣ୍ଡା କରିଥିଲା 10 ଗୋଟି, ଖାଇଲା ନନା ଗୋଟିକି ଗୋଟି। 10ଟି ଥିଲା, 5ଟି ଗଲା, ଆଉ କେତୋଟି ମଣ୍ଡା ରହିଲା? ଦିନା ଧିନ୍ ଧା। ରାଗିଣୀଆ। 10ଟା ଥିଲା, 5ଟା ଖାଇଦେଲା, ଆଉ କେତେଟା ରହିଲା? 5ଟା। ଯ କାଟିକି ଦେଖାବ ଯ।
10 ବିଯୋଗ 5 ସମାନ 5। ପୁଷି ମାଉସୀ କରିଲା ମଣ୍ଡା, ରନ୍ଧା ଘରେ ବସି। ଧୀରେ ଧୀରେ ବିଲୁଆ ନନା ପାଖରେ ଗଲା ବସି। ମଣ୍ଡା କରିଥିଲା 15 ଗୋଟି, ଖାଇଲା ନନା ଗୋଟିକି ଗୋଟି। 15 ଥିଲା, 10 ଗଲା, ଆଉ କେତୋଟି ମଣ୍ଡା ରହିଲା? ଧିନା ଧିନ୍ ଧା। ଦୀପକା। 15ଟା ଥିଲା, 10ଟା ଖାଇଦେଲା, ଆଉ କେତେଟା ରହିଲା? ର। ହଁ, ଆସିକା? ପାଞ୍ଚଟା। ତମେ ବି କହିଲ ସାହିଦ? ହଁ, ଠିକ। ସାହିଦ ଲାଗି ତାଲି ଦେଇଦିଅ, ଆଉ ଆସିକା ଲାଗି ବି ତାଲି ଦେଇଦିଅ। 15ରୁ 10 କାଟ। ତମକେ ବି ପ୍ରାଇଜ ଦେମି। ହଁ। 15ରୁ 10 ଗଲେ 5। ପୁଷି ମାଉସୀ କରିଲା ମଣ୍ଡା, ରନ୍ଧା ଘରେ ବସି। ଧୀରେ ଧୀରେ ବିଲୁଆ ନନା ପାଖରେ ଗଲା ବସି। ମଣ୍ଡା କରିଥିଲା 8 ଗୋଟି, ଖାଇଲା ନନା ଗୋଟିକି ଗୋଟି। 8ଟି ଥିଲା, 4ଟି ଗଲା, ଆଉ କେତୋଟି ମଣ୍ଡା ରହିଲା? ଧିନା ଧିନ୍ ଧା। ରୋଶନା। 8ଟା ମଣ୍ଡାରୁ 4ଟା ମଣ୍ଡା ଖାଇଦେଲା, ଆଉ କେତେଟା ରହିଲା? 4। ଯ କାଟିକି ଦେଖାବ। କେତେ ହେଲା? 4। ତ ପିଲାମାନେ, ଇହାଦେ ଏନ୍ତା ଭାଗ ହେଇକିରି ବସିଦେମା, ଆଉ ମୁଇଁ କେତେଟା କାର୍ଡ ଦେମି, ସେଥିରେ ବିଯୋଗ ଲେଖା ହେଇଛେ, ଆଉ ମିଶିକିରି ଗ୍ରୁପ ଲିଡର ମାନଙ୍କର ସାହାଯ୍ୟରେ ମିଶିକିରି କରବା। ଯିଏ କରିବ ଆଗ। ଧନ୍ୟବାଦ ପିଲେ।